ସୁନା ସୁନ୍ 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 ଚାଲ ବୁଲେଇ ନେମି।
ଆଜ୍ଞା, ନମସ୍କାର।
ନମସ୍କାର।
ଓକେ, ନା, ଶୁଣ ଶୁଣ ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ସେ ଯୋଉ ମୋବାଇଲ ନାହିଁ କି, ସେ ମୋବାଇଲର କେତେ ଗ୍ରାମ ବୋଲି କହିଲା କି ଗ୍ରାମ ଗୋଟେ କଣ ଗୋଟେ ଅଛି କି, ସିଏ ରୋଗ ହେଇଯାଇଛି।
ଏମିତି ମୋବାଇଲ ଧରିକି ଯୁଆଡେ ସିଆଡେ ଲୁଚିକି ପଳଉଛି।
ହଁ।
ମୁହଁ ଏମିତି ବଙ୍କା ହେଇଯାଉଛି।
ହଁ, କହିକି।
ହଁ। ଆଉ କଣ କଣ ହଉଛି?
କିସ୍ କହିବେ ଆଜ୍ଞା, ଆଗ ଧରିକିରି କାଲି ଡ୍ରେସ୍ କିଣିବାକୁ ଗଲେ। ଏ ସରସ୍ୱତୀ ପୂଜା ଡ୍ରେସ୍ ଗୋଟେ ରହିଲା। ହଁ, ମାର୍କେଟ ଧରି ଗଲେ। ମୁଇଁ ବହୁତ ଆଗରେ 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 ପଳେଇ ଯାଉଛି। ପଛକୁ ବୁଲିଲା ବେଳକୁ ଇଏ ନାହିଁ। ମୁଇଁ ଡରିଗଲି, ଇଏ କୁଆଡ଼େ ପଳେଇଲା? ଚାରିଆଡ଼େ ଖୋଜିଲି ଆଜ୍ଞା। ଖୋଜିଲା ବେଳେ କିସ୍ କରି ଜାଣିଛ ନା, ସେ ଗୋଟେ ଦୋକାନ ନାହିଁ କି, ଡ୍ରେସ୍ ଦୋକାନ, ସେ ଯୋଉ କୁଣ୍ଡେଇ ମୁଣ୍ଡ ରଖିଥିବେ ମାଇନା ମାନେ ଡ୍ରେସ୍, ସେଠି ଯାଇକିରି ମୋବାଇଲ କାଢି ଦେଇକି ସେ କି ତ ସୁନା ସୁନା ସୁନା, ବସ୍ ଚଢେଇ ଦେବି, ଗାଡି ଚଢେଇ ଦେବି, ସୁନା।
ଗାଁଆଡେ ବୁଲେଇ ନେବି।
ଗାଁରେ କି ସବୁ ରେ, ସେ ସୁନା ଡ୍ରେସେସ୍ ବାଲା ନାଇଁ କି, ସିଏ ପଳେଇଲା ସୁନା ସୁନା ବୋଇଲା। ଲାଜ ଶର୍ମ ନାହିଁ, ବଜାର ନାହିଁ, ଚାରି ଲୋକ ବଇଥିବେ, ରୋଡ ଉପରେ, ନାଳିଆ ପାଖରେ, ପାହାଡ଼ରେ, ନଦୀରେ, ଘାଟରେ, ଶହ ଶହ ଲୋକ ଆଗରେ ମଧ୍ୟ ଇ, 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 କି ଆଜ୍ଞା ସେ ରୋଗ? ଆହୁରି ଜାଣିଛ ନା, ରାତି 2ଟା ରାତି ଭୂତ ମାନେ ଶୋଇଥିବେ ଆଜ୍ଞା, ସି ସି ସାଉଣ୍ଡ ହଉଥିବ, ଚାରିଆଡ଼େ ନିସ୍ତବ୍ଧ। ଇଏ ଉଠିକିରି ମେଢ ଉପରେ ଯାଉଛି ଜଣେ ଯାଇକିରି ସେ ଗୀତ ଲଗେଇଛି ଆଜ୍ଞା। ଏ ଦେଖ ଆଜ୍ଞା, ବାୟା ହେଇଗଲା ଲାଗୁଛି। ଏ ମୁଣ୍ଡ ଭିତରେ ଖାଲି ସେ ଗୀତ ଖୁନ୍ଦେଇକି ଅଛି। କଥା କହିଲେ ସେ ସୁନା ଗାଡି ଚଲେଇଥିବେ, ବାସରେ ନେଇଯିବେ, ଗାଡି ଚଢିଥିବେ, ବୁଲିବାକୁ ଯିବେ। ଏଇଟା ଆଜ୍ଞା ଦେଖ ଆଜ୍ଞା।
ଦେଖିବାକୁ ପଡ଼ିବ କଣ ହେଇଛି।
ଦେଖ ଦେଖ ଟିକେ। ଦେଖା ଶୁଣ ଦେଖା।
ସୁନା ସୁନ୍ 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 ଚାଲ ବୁଲେଇ ନେମି ଆମର୍ ଗାଁ ନେଇ।
ମିଶ୍ର ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି, ଟିକେ ଧୈର୍ଯ୍ୟ ଧରିବେ, ନିଜକୁ ସମ୍ଭାଳିବେ। ଆପଣଙ୍କ ଝିଅକୁ ଓଡ଼ିଶାର ଏବେ ସବୁଠୁ ବଡ଼ ଭାଇରାଲ ଭାଇରସ ସୁନା ସୁନ ସୁନ ହେଇଯାଇଛି, ସୁନା ସୁନ ସୁନ ହେଇଯାଇଛି, ସୁନା ସୁନ ସୁନ ହେଇଯାଇଛି।
ହଁ, କି ସେଟା?
ବିଶ୍ୱାସ ଲାଗୁନି, ହେଲେ ବି ସତ କିନ୍ତୁ।
ଏବେ ଗୋଟେ ରିସେଣ୍ଟ ଭାଇରସ୍ ଗୋଟେ ଆସିଛି।
ଆର ଫାଷ୍ଟ ୱେଭ୍ ଯେତେବେଳେ ଆସିଥିଲା ଓଡ଼ିଶାରେ ସମ୍ମୋହିନୀ ବୋଲି, ବହୁତ ଭାଇରାଲ ହେଇଥିଲା, କିନ୍ତୁ ସେକେଣ୍ଡ ୱେଭ୍ଟା ଏଇଟା ବହୁତ ଏବେ ଘାତକ ହେଇଯାଇଛି।
ସୁନା ସୁନ ସୁନ ବୋଲି ଭାଇରସଟା ଇନଷ୍ଟାଗ୍ରାମ ରିଲ୍ସ ଥ୍ରୁରେ
ହଁ, ଇନଷ୍ଟାଗ୍ରାମ ନା କଣ?
ବହୁତ ଏମିତି ଝିଅମାନଙ୍କର ମେରୁଦଣ୍ଡ ଏମିତି ବଙ୍କା ହେଇଯାଉଛି ସେଲ୍ଫି ମୋଡ଼୍ରେ ଭିଡ଼ିଓ କରି କରି ସ୍ପେଶାଲି। ଆଉ ସେମାନେ ମୁଁ ସମ୍ମୋହିନୀ, ଚାଲ ଗାଁ ଆଡ଼େ ଯିବା, ବସ୍ରେ ଯିବା, ଏମିତି କଥା ସବୁ କୁହନ୍ତି ଏଇ ଭାଇରସ୍ ହେଲେ। ହଉ, ଦେଖିବା କ'ଣ କରିହେଉଛି। ଆପଣ ଏକ୍ସରେଟା ଦେଖାନ୍ତୁ, କେତେ ଦୂର ସ୍ପ୍ରେଡ଼ ହେଇଛି, ଏଫେକ୍ଟଟା ଦେଖିବା।
ମୋର ଗେସ୍ ଠିକ୍ ଥିଲା।
କଣ ହେଇଛି ଆଜ୍ଞା?
ଏଇଟା ସେଇ ମାନେ ଭିଡ଼ିଓ କରି କରି ଏମିତି ମେରୁଦଣ୍ଡଟା ବଙ୍କା ହେଇଯାଇଛି।
ହଉ ଆଜ୍ଞା, ଯୋଉଠି ସେଠି ଦେଖିଲେ ତ ମୁହଁ ବଙ୍କା କରିଦଉଛି, ମୁଣ୍ଡ ବଙ୍କା କରିଦଉଛି।
ବ୍ରେନ୍ ଭିତରେ, ହଁ। ଆଉ
କହୁଛି ଆଜ୍ଞା, ସବୁବେଳେ ଏମିତିକା।
ବ୍ରେନ୍ର ଲେଫ୍ଟ ପର୍ସନରେ ଗୀତଟା ପୁରା ଜାମ୍ ହେଇକି ରହିଯାଇଛି।
ନେଇ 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 କହିବୁ।
ଆଜ୍ଞା।
ଫସେଇ।
ମୁଁ ସେଟା ଭାବୁଥିଲି, ଗେସ୍ କରୁଥିଲି, ଦେଖିଲା ବେଳକୁ ଭିତରେ ସେଟା ଜାମ୍ ହେଇଯାଇଛି।
ଭାରି ଭଲ। ଭାଇ ଆଜ୍ଞା, ଟିକେ କାଢିଦେ।
Operation must, operation must. Operation ନ କଲେ ଆର ରିକଭରି ହବା ବହୁତ କଷ୍ଟ।
ଝିଅ ପାଇଁ ଏଇଟା ବହୁତ ପେନଫୁଲ୍ ହେବ, କିନ୍ତୁ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ମୁଁ ଚେଷ୍ଟା କରୁଛି ଠିକ୍ କରିବା ପାଇଁ।
ହେଲେ କେବେ କରିବା?
ଏବେକା।
କରିଦିଅ।
ହଁ, ଠିକ ଅଛି, ଆପଣ ତାର ଫୋନଟା ଦିଅନ୍ତୁ।
ଏ କାଇ ମୋବାଇଲ କେ?
କଣ ସୁନା?
ମୋବାଇଲ ଦେ।
କଣ ସୁନା ପାଟି କରୁଛ? ମୋବାଇଲ।
ଦେଖିଲ ନା, ସେ ସୁନା ଯାହା
ଦିନ ତ ମୋବାଇଲଟା ଦବ ମାନେ ଆମେ ତୁମକୁ ବସରେ ଗାଁରେ ବୁଲେଇ ନବୁ।
ଗାଁରେ?
ହଁ।
ଲାଗି ପାଉଡ ହେଇଗଲା। ରେଡି ଆଜ୍ଞା, ନିଅ ଆଜ୍ଞା, ରେଡି।
ହଁ,
ଚାଲ ବୁଲେଇ ନେବି।
ଗାଁ ଗାଁ।
ରେଡି।
ନାଇଁ।
ଆଜ୍ଞା, ଏ ଗୀତ ଆଇରେ ଭର୍ତ୍ତି ହେଇଛି ଆର ଆଜ୍ଞା।
ବସେଇ ଦେବି।
ଠିକ ଅଛି, ମୁଁ ଅପରେସନଟା ଯାଉଛି ଅପରେସନ ଥିଏଟରକୁ।
ସିଆଡ଼େ କରେ ଆଜ୍ଞା, ଅପରେସନ ସିଆଡ଼େ କରେ, ଝିଅ ଏଇଠି ବଇଛି।
ନାଇଁ, ଖାଲି ଫୋନରେ ହିଁ ଅପରେସନ ହବ।
ଫୋନରେ?
ହଁ।
ହେଲେ ଏଇଠି କରୁନ ଆଜ୍ଞା।
ଝିଅକୁ ସମ୍ଭାଳିବାକୁ ପଡିବ ଆପଣଙ୍କୁ।
ବୋଇଲେ?
ବହୁତ, ତା ପାଇଁ ବହୁତ ପେନଫୁଲ।
ମୁଇଁ ସମ୍ଭାଳିବି ଆଜ୍ଞା, ଏଠି କର।
ଠିକ ଅଛି, ମୁଁ ଆପଣ ତାକୁ ସମ୍ଭାଳିବେ।
ଝିଅର ଅପରେସନ ହବ ଟିକେ?
ନାଇଁ, ତାର ଯାହା ହବ ତାର ମୋବାଇଲରେ ହବ।
ମୋବାଇଲ ଅପରେସନ ହବ କି?
ତାର ଇନଷ୍ଟାଗ୍ରାମ ଆକାଉଣ୍ଟଟା ଡିଲିଟ କରିବାକୁ ପଡିବ। ଇନଷ୍ଟାଗ୍ରାମ ଆକାଉଣ୍ଟଟା ଡିଲିଟ କରିବାକୁ ପଡିବ।
ହଁ, କରିଦେ ଆଜ୍ଞା।
ସୁନା।
ହଁ।
ମା, ସୁନା, ନାଇଁ। ନାହିଁ।
ପାଟି ବନ୍ଦ କର ଆଜ୍ଞା, ଧରୁଛି, ଶୁଣନ୍ତୁ ଆରେ।
ସୁନା, ମତେ ଗାଁକୁ ନେଇ ଚାଲ ସୁନା। ମୁଁ ଆତ୍ମାହୁତି ଦେବି, ମୁଁ ଆତ୍ମାହୁତି ଦେବି। ସୁନା, ଛାଡ଼ିଦେ ମତେ। ସୁନା, ସୁନା।
ବେଗି ବେଗି କର ଆଜ୍ଞା।
ନାଇଁ, ଗାଁ ଯିବି। ମତେ ନାଇଁ।
ହେଇଗଲା।
ନାଇଁ, ସୁନା।
Thank you ଡାକ୍ତର ବାବୁ, ଧନ୍ୟବାଦ।
ଦେଖନ୍ତୁ।
ଶୁଣିବ।
ଦେଖ, ଗାଁକୁ ଯିବା, ଗାଁକୁ ଯିବା, ହଁ, ଗାଁକୁ ଯିବା।
ଯିବା ହେଲା ନା?
ବସରେ ଯିବା ଗାଁକୁ, ହେଲା।
ଧନ୍ୟବାଦ ଡାକ୍ତର ବାବୁ, ଧନ୍ୟବାଦ।
ଦେଖନ୍ତୁ ମିଶ୍ର ବାବୁ, ମୁଁ ତ ଏବେ ତାର ଯାହା ଅପରେସନ କରିବା କଥା ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ କରିସାରିଛି।
ଆଜ୍ଞା।
ତଥାପି ଟିକେ ପ୍ରୋବ୍ଲେମ୍ସ ରହିବ, ତ ମୁଁ ଲେଖିକି ଦଉଛି କ'ଣ କ'ଣ କରିବାକୁ ପଡିବ। ସକାଳ
ମତେ କହିଦେ ଆଜ୍ଞା, ମୁଁ ଜାଣିବି।
ସକାଳୁ 6ଟା ବେଳକୁ, ଏକ୍ଜାକ୍ଟ 6ଟା ବେଳକୁ ଘରେ ଟିକେ ଜଗନ୍ନାଥ ଭଜନ ବଜେଇବେ। ଏସବୁ ଶୁଣି ଶୁଣି ତାର ମାଇଣ୍ଡ ବିଷାକ୍ତ ହେଇଯାଇଛି। ଯୋଉ ରିପୋର୍ଟରେ ମୁଁ ଯାହା ଦେଖିଲି, ଜଗନ୍ନାଥ ଭଜନ ପକେଇବାକୁ ବାଧ୍ୟ।
ଅଛି, ଜଗନ୍ନାଥ ଭଜନ।
ଆଉ ଖରାବେଳେ ଟିକେ ଭଲ ମହମ୍ମଦ ରଫି ଗୀତ,
କିଶୋର କୁମାର ଗୀତ ଶୁଣି ଆଜ୍ଞା।
ଗୋଟେ ଆତ୍ମାହୁତି ଦେବି।
ନାଇଁ, ଆରେ ଗାଁକୁ ଯିବ, ଗାଁକୁ ଯିବ ତୁମେ।
ଗାଁକୁ ଯିବୁ ର, ବସ୍ ଯିବ।
ନାଇଁ, ଏମିତି ଗୀତ ଯାକ ଶୁଣିଲା ପରେ ସେମାନଙ୍କୁ ନର୍ମାଲ ଗୀତ ଶୁଣେଇଲେ ସେମାନେ ମାନିବେନି। ସେଇଥିପାଇଁ ମଝିରେ ମଝିରେ ତାକୁ ରିଲ୍ସ ଗୀତ ନ ଶୁଣେଇଲେ ସଡନ ସେ ଛାଡି ପାରିବନି। ଡୋଜ ଧୀରେ ଧୀରେ କମେଇବାକୁ ପଡିବ।
କରିକି ଗୋଟେ 6-7 ଦିନ ପରେ ଯାଅ।
ଆଉ ତାଙ୍କୁ ଗୋଟେ କାମ କରିବେ, ସେ ଗୀତରେ ଯେମିତି ଅଛି ଚାଲ ବୁଲେଇ ନେବି ଆମର ଗାଁ, ସେଇଟା ବୁଝିବାକୁ ପଡିବ। ତାକୁ ଟିକେ ଗାଁ ଆଡେ ବୁଲେଇ ନେବେ। ଗାଁ ହଁ, ଆପଣ ଗାଁ ଆଡେ ବୁଲେଇ, ମାନେ ପଲ୍ଲୀ ଗାଁ ଗୋଟେ ବୁଲେଇ ନେଇକି ସେଠି ଗୋଟେ ଆଶ୍ରମ କି କୋଉଠି ଟିକେ ରଖିବେ, ସେଠି ଟିକେ ସବୁ ଝରଣାର ଶବ୍ଦ ଟିକେ ଶୁଭିବ।
ଓ, ପଲ୍ଲୀ ଗାଁ ଆଡେ ଆଜ୍ଞା। ଅଛି ଆଜ୍ଞା।
କୋଇଲି ଶବ୍ଦ ଟିକେ ଶୁଭିବ।
କୋଇଲି ଅଛି ଆଜ୍ଞା।
ହଁ, ସେମିତି ହେଲେ ତାର ଟିକେ ମ୍ୟୁଜିକ ର ଟେଷ୍ଟଟା ଟିକେ ଚେଞ୍ଜ ହବ। ନହେଲେ ଏଭଳିଆ ଭାଇରସ ରୁ ବଞ୍ଚିବାଟା ବହୁତ କଷ୍ଟ। ଆପଣ ଝିଅ ଠିକ କରିବାକୁ ଚାହୁଁଛନ୍ତି ମାନେ ଏତିକି ତ ଆପଣଙ୍କୁ କରିବାକୁ ପଡିବ। ଠିକ ଅଛି।
ହେଲା ନା?
ହଁ।
ଏଇଟା ନେଇଯିବ ଆଜ୍ଞା।
ହଁ, ଏଇଟା ନେଇଯାଆନ୍ତୁ। ଆଉ ମାସେ ପରେ ଏମିତି କରିବେ, କଣ୍ଟିନ୍ୟୁ କରିବେ। ମାସେ ପରେ ମତେ ଆଉଥରେ ତାର ଏଇ